ଦେଖି ସିଧା ଚାହଁ, ନା କୁହ।
ରେବତୀ ପ୍ରଧାନ।
ଘର?
ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁକୂଟି ଅନୁମତି ଅଛି।
ଅନୁଭୂତି କ'ଣ ଅଛି କୁହ।
ବହୁତ ଅନୁମତି ଅଛି। ମୁଁ ଯେତେବେଳେ ମୁଁ ମା ବାପ ବାହା ଦେଲେ, ସେତେବେଳେ ସ୍ୱାମୀମାନେ ବହୁତ ଅବାଟର ଥିଲେ। ତ ଯେଉଁ ଅବାଟର ରହିକି ମାନେ ହାତ ଗୋଡ଼ ସବୁ ଭାଙ୍ଗିଲେ। ସଦାବେଳେ ମୁଁ ପ୍ରଭୁକୁ ଡାକେ, ପ୍ରଭୁ ତୁ ହେଉଛୁ ମୋତେ ଆଣିକି ହାତ ଧରେଇଲୁ, ତୁ ଜନ୍ମ ଦେଲୁ, ତୁ ସବୁ କଲୁ, କରିକି ଏଭଳିଆ ମୋତେ କାମ କଲୁ। ତ ତଥାପି ଛୁଆ ପିଲା ଦୁଇଟା ହେଲେ, ତା ପଛରେ ସେ ପୁରା କି ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗାଇକି ପଡ଼ିଲେ। ମୁଁ କହିଲି, ପ୍ରଭୁ ତୋର ଏଇଆ ନୀଳା ନା, ତୁ ମୋତେ ସବୁ ଦେଲୁ, ସବୁ ଦେଇକି ଫେର ଏଇରକମ କରୁଛୁ, ତାହେଲେ ମୁଁ କେରକ ଚଳିବି? ପ୍ରଭୁକୁ ସଦାବେଳେ ଡାକି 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 ଡାକିକି ମୁଁ ବାଟ ଚାଲେ। ପ୍ରଭୁ ଯାହା ହଉ ମୋତେ ସବୁବେଳେ ଚାହିଁଲେ, ଚାହିଁକି ସବୁ ଦେଲେ। ପ୍ରଭୁ ଫେର ମୋର କିସ ଭୁଲ ହେଲା ଶୁଣି ମୁଁ ସବୁ ରହିକି ପ୍ରଭୁ ଶୁଣି କିଛି ନାହିଁ। ମୋ ସ୍ୱାମୀକି ବି ଏତିକି ବଦଳି ଦେଲେ, ସବୁ ଠିକ୍ କରିଦେଲେ। କିନ୍ତୁ ଉଛୁଣିକା ମୋର ସବୁ ପୁଅ ଝିଅ ସମସ୍ତେ ରହିକି ଆମେ ଉଛୁଣିକା ଦିଟା ଏକାଠିଆ ବାପା ମା ଦିଟା ରହିଛେ। କି ପ୍ରଭୁଙ୍କର କିସ ନୀଳା, ମୁଁ କିସ ଭୁଲ କରିନି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସଦାବେଳେ ଦେଖେ। ହଁ, ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ମୋର ସକାଳ ପରୁ ସଞ୍ଜ ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଚାଲେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।